ସବସ୍କ୍ରାଇବ୍ କରନ୍ତୁ ନ୍ୟୁ ଜବ୍ସ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଟିପନ୍ତୁ ସମସ୍ତ ନୋଟିଫିକେସନ୍ ସମସ୍ତଙ୍କଠୁ ଆଗରୁ ପାଇବା ପାଇଁ। Hello friends, New Jobs Odisha YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, NCL ତରଫରୁ ଭେରିୟସ୍ ପୋଷ୍ଟ ରିକ୍ରୁଟମେଣ୍ଟ ରହିଛି। କ'ଣ ରହିଛି କ୍ୱାଲିଫିକେସନ୍ ଆଉ ଏଲିଜିବିଲିଟି, ସମସ୍ତ ଡିଟେଲ୍ସ ଆଜି ଆମେ ଏଇ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଯଦି ଆପଣମାନେ ପ୍ରଥମ କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ଦବାନ୍ତୁ। ଆଉ ଓଡ଼ିଶା ତଥା ଇଣ୍ଡିଆର ସମସ୍ତ ପ୍ରକାର ଜବ୍ ରିଲେଟେଡ୍ ଇନଫର୍ମେସନ୍ ପାଇବା ପାଇଁ ଭିଜିଟ୍ କରନ୍ତୁ www.newjobsodisha.com website କିମ୍ବା ଡାଉନଲୋଡ଼ କରନ୍ତୁ ଅଫିସିଆଲ୍ ଆପ୍, ଯାହାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ତେବେ ଦେଖିବା କ'ଣ ରହିଛି ଏ ପୋଷ୍ଟ ଗୁଡ଼ିକର ଡିଟେଲ୍ସ। Let's begin. ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ନର୍ଦର୍ନ କୋଲଫିଲ୍ଡ ଲିମିଟେଡ୍ NCL ତରଫରୁ ଏହି ରିକ୍ରୁଟମେଣ୍ଟଟି ରହିଛି। Vacancies for various supervisory and technician ପାଇଁ ପୋଷ୍ଟ ଗୁଡ଼ିକ ରହିଛି। ଟୋଟାଲ୍ ପୋଷ୍ଟ ସଂଖ୍ୟା ରହିଛି 512। ww.newjobsodisha.com ୱେବସାଇଟ୍କୁ ଯାଇକି ଆପଣମାନେ ଅଫିସିଆଲ୍ ନୋଟିଫିକେସନ୍ ଆଉ ଅଫିସିଆଲ୍ ୱେବସାଇଟ୍ ମଧ୍ୟ ପାଇପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି ଆମେ ଦେଖିବା। Start date of online registration and form submission ରହିଛି 3/8/2020, 00 AM ରହିଛି starting date. Closing date for online registration and form submission ରହିଛି 25/8/2020, 11:45 AM. Age limit, minimum age limit ରହିଛି 18 years, maximum age limit ରହିଛି 30 ଇୟର୍ସ। ରିଲାକ୍ସେସନ୍ ମଧ୍ୟ ରହିଛି, ଯାହାକି ଆପଣମାନେ ଯାଇକି ଅଫିସିଆଲ୍ ନୋଟିଫିକେସନ୍ରେ ପଢ଼ିପାରିବେ। Application fee unreserved OBC, EWS candidate ପାଇଁ ରହିଛି 500 ଟଙ୍କା। For ST, SC, PWD, ESM, departmental candidates ପାଇଁ ନିଲ୍ ରହିଅଛି। ଭ୍ୟାକେନ୍ସି ଡିଟେଲ୍ସ କ'ଣ ରହିଛି ଦେଖିପାରିବା। Assistant foreman ENT trainee grade C ପାଇଁ ରହିଛି ସାତଟି post. Matriculate, diploma or relevant and higher qualification ରହିଛି qualification. Assistant foreman mechanical trainee grade C ପାଇଁ ରହିଛି 72ଟି post. Matriculate, diploma or relevant and higher qualification ରହିଛି। Technician fitter trainee cat 3 ପାଇଁ ରହିଛି 149ଟି post. Matriculate and ITI fitter ରହିଛି qualification. Technician electrician trainee cat 3 ପାଇଁ ରହିଛି 174ଟି post. Matriculate and ITI ରହିଛି electrician. Technician turner trainee cat 3 ପାଇଁ ରହିଛି 19ଟି post. Matriculate and ITI turner ରହିଛି qualification. Technician machinist trainee cat 3 ପାଇଁ ରହିଛି ଆଠଟି post. Matriculate and ITI machinist ରହିଛି qualification. Technician welder trainee cat 3 ପାଇଁ ରହିଛି 83ଟି post. Matriculate and ITI welder ରହିଛି କ୍ୱାଲିଫିକେସନ୍। ଇମ୍ପୋର୍ଟାଣ୍ଟ ଲିଙ୍କ୍ସ ମଧ୍ୟ ଆପଣ ଯାଇ ପାଇପାରିବେ। ଅଫିସିଆଲ୍ ନୋଟିଫିକେସନ୍, ଅଫିସିଆଲ୍ ୱେବସାଇଟ୍ ଆଉ ଆପ୍ଲିକେସନ୍ ଫର୍ମ ମଧ୍ୟ ପାଇପାରିବେ। ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ଼ କରିକି ଆପଣମାନେ ଫିଲ୍ଅପ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। ଅଫିସିଆଲ୍ ନୋଟିଫିକେସନ୍ କ'ଣ ରହିଛି ଆମେ ଦେଖିବା। ତେବେ ଇଏ ରହିଛି ଅଫିସିଆଲ୍ ନୋଟିଫିକେସନ୍, ଆପଣମାନେ ଦେଖିପାରୁଥିବେ। ଏମ୍ପ୍ଲୟମେଣ୍ଟ ନୋଟିଫିକେସନ୍, ପୋଜିସନ୍ ସମସ୍ତ ଡିଟେଲ୍ସ ରହିଛି। ଆପଣମାନେ ନିଶ୍ଚିତ ଭାବରେ ଯାଇକି ଚେକ୍ କରନ୍ତୁ। ଅଫିସିଆଲ୍ ନୋଟିଫିକେସନ୍ ଚେକ୍ କରିବା ଜରୁରୀ, କାରଣ ଏଠାରେ ଆପଣଙ୍କର ରିଜର୍ଭେସନ୍ ମଧ୍ୟ ଲେଖା ହେଇଥାଏ। କ'ଣ କେତେ ପ୍ରକାର ରିଜର୍ଭେସନ୍ ରହିଛି, ସମସ୍ତ ଡିଟେଲ୍ସ ସେଠାରେ ଲେଖା ହେଇଛି। ଆପଣମାନେ ଯାଇକି ନିଶ୍ଚିତ ଭାବରେ ଚେକ୍ କରନ୍ତୁ, ଯାହାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅନୁରୋଧ ଯେ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି। ତେଣୁ ଆପଣଙ୍କୁ ଅନୁରୋଧ ଯେ ଆପଣମାନେ ଭିଡ଼ିଓକୁ ଲାଇକ୍ ନିଶ୍ଚିତ କରନ୍ତୁ, କାରଣ ଏହି ପ୍ରକାର ଭିଡ଼ିଓ ବନାଇବାରେ ବହୁତ ପ୍ରକାର ଇଫୋର୍ଟ ଲାଗୁଛି। ତେଣୁ ଆପଣ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଆମର ଏଫର୍ଟକୁ ଆପ୍ରିସିଏଟ୍ କରିବା ପାଇଁ। ତ ଫ୍ରେଣ୍ଡସ୍, ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓ। ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।